ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC ଦ୍ୱାରା ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିଲା ଗୋଟେ ଏକ୍ଜାମ୍ ESI scheme ଅଣ୍ଡରର। ତ କେବେ କଣ୍ଡକ୍ଟ କରାଯାଇଥିଲା? 2 ଜୁଲାଇରେ କଣ୍ଡକ୍ଟ କରାଯାଇଥିଲା। ତ ତାର ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ ଅପକମିଂ OSSSର ଯେକୌଣସି ଏକ୍ଜାମ୍ ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ବଟ୍ ଲେଭେଲ୍ ଉପର ନିଚେ ହେଇପାରେ। Following the questions are based on the 5 three digit numbers given below. ପାଞ୍ଚଟା ଥ୍ରୀ ଡିଜିଟ୍ର ନମ୍ବର ଦିଆଯାଇଛି, ସେଇ ହିସାବରେ କ୍ୱେଶ୍ଚିନ୍ସ ଦିଆଯାଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, if the positions of the first and the third digits in each number are interchanged, which of the following will be middle digit of the highest number? ଏ ଜାଗାରେ କେବେ ହେଲେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ସରେ ଆପଣମାନେ ଆକୁ ମାନେ ଆଉ ଥରେ ଲେଖିବେନି, ଇଣ୍ଟରଚେଞ୍ଜ କରିକି ଲେଖିବେନି। ଏଇଟାକୁ ଟ୍ରାଏ କରିବେ ମନରେ କେମିତି ଏଇଟାକୁ ସଲ୍ଭ କରିପାରିବେ। ଦେଖନ୍ତୁ, କହିଲା କ'ଣ? ଫାର୍ଷ୍ଟ ଆଉ ଥାର୍ଡ ଡିଜିଟ୍ ଇଣ୍ଟରଚେଞ୍ଜ ହେବେ, ଠିକ୍ ଅଛି। ଏଇଟା ହେଲା ଫାର୍ଷ୍ଟ କଣ୍ଡିସନ୍। ତାପରେ କହିଛି, which of the following will be middle digit of the highest number? ଆପଣ ଏ ଜାଗାରେ ନିଜେ ଦେଖନ୍ତୁ, ଲାଷ୍ଟ ଡିଜିଟ୍ କୋଉଟା ବଡ଼ ଅଛି? 8ଟା ବଡ଼ ଅଛି, ଏଠି ବି ବଡ଼ ଅଛି, ଏଠି ବି, ଏଠି ବି ବଡ଼ ଅଛି, ଠିକ୍ ଅଛି। ଏ ଦୁଇଟା ଭିତରୁ ଯୋଉଟା ଗୋଟେ ହାଇଏଷ୍ଟ ହେବ ତାହେଲେ, ଯେହେତୁ ଫାର୍ଷ୍ଟକୁ ସେମାନେ ପଳେଇବେ, ତ କୋଉଟା ହାଇଏଷ୍ଟ ହେବ? ଓଭିୟସଲି ଏଇଟା ହାଇଏଷ୍ଟ ହେବ। 8 4 3 ଆସିବ ହାଇଏଷ୍ଟ। ତାପରେ କହିଛି ମିଡିଲ୍ ଡିଜିଟ୍ଟା କ'ଣ ହେବ? 4 ହେବ ତାହେଲେ ମିଡିଲ୍ ଡିଜିଟ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ କହିଛି। Which of the following is the sum total of the three digits of the third lowest number among them? Third lowest number among them. ତାଙ୍କ ଡିଜିଟ୍ ଗୁଡ଼ିକର ସମ୍। ତ ଏ ଜାଗାରେ ଥାର୍ଡ ଲୋଏଷ୍ଟ କୋଉଟା ଆପଣଙ୍କୁ ଦେଖାଯାଉଛି? ଥାର୍ଡ ଲୋଏଷ୍ଟ କୋଉଟା ଦେଖାଯାଉଛି? ଏଇଟା 4 ଅଛି, ଏଇଟା 4 ଅଛି, ଏଇଟା 3 ଅଛି। ସବୁଠୁ ସାନ ହବ ଏଇଟା 348, ତାପରେ ଆସିଯିବ 472, ତାପରେ ଆସିଯିବ 487, ଯେଉଁଟାକି ହେଉଛି ସବୁଠୁ ଲୋଏଷ୍ଟ, ମାନେ ଥାର୍ଡ ଲୋଏଷ୍ଟ। ତ ତାର ଡିଜିଟ୍ ମାନଙ୍କର ସମ୍ କେତେ? 7 8 15, 7 8 15 ପ୍ଲସ୍ 4 19। ତ କରେକ୍ଟ ଆନ୍ସର ହେବ 19, ଠିକ୍ ଅଛି। Which of the following is the middle digit of the highest number? ୟା ଭିତରୁ ହାଇଏଷ୍ଟ ନମ୍ବର କୋଉଟା? 845। ତାର ମିଡିଲ୍ ଡିଜିଟ୍ଟା କ'ଣ ଅଛି? 4 ଅଛି। ତ କରେକ୍ଟ ଆନ୍ସର କ'ଣ ହବ? 4। ତାପରେ କ୍ୱେଶ୍ଚିନ୍ ଅଛି, if the position of the first and last digits within each number are interchanged. ପୁଣି ଏଗେନ୍ ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲା, ଫାର୍ଷ୍ଟ ଡିଜିଟ୍ ଆଉ ଲାଷ୍ଟ ଡିଜିଟ୍ ଇଣ୍ଟରଚେଞ୍ଜ ହେଇଯାଉଛନ୍ତି। ତାପରେ which of the following will be the second digit of the second largest number? କିଛି ନାହିଁ, ସବୁଠୁ ବଡ଼ ନମ୍ବର କୋଉଟା ହବ? 843 ସବୁଠୁ ବଡ଼ ହବ, ଆଉ ତାଠୁ ସାନ ହବ 827। ତାପରେ କହିଛି କ'ଣ ସେକେଣ୍ଡ, ତାପରେ କହିଥିଲା କ'ଣ? Which of the following will be the second digit of the second largest number? Second largest number ହେଉଛି 827, ତାର ସେକେଣ୍ଡ ଡିଜିଟ୍ ହେଉଛି 2। ତ କରେକ୍ଟ ଆନ୍ସର ହେବ 2, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର, ଠିକ୍ ଅଛି। Next, Gita is Ram's mother's daughter's daughter. What is her relationship with Ram? କ'ଣ କହିଲା? Gita is Ram's କ'ଣ? ମଦରର ଡଟରର ଡଟର। ଇଏ ହେଲା ଗୀତା, ଏଇଟା ହିଁ ସେ କହିଛି। ତ ରାମ ଆଉ ଇଏ ଏ ଦୁଇ ଜଣ ତ ଭାଇ ଭଉଣୀ ଯାହା ବି ହେଲେ, ଠିକ୍ ଅଛି। ତ ଗୀତା କ'ଣ ହବ? ଯେହେତୁ ଫିମେଲ ସେଇଥିପାଇଁ ସେ ନିସ୍ ହବ, ଅପସନ୍ ଡି ରାମର। Next, if all the alphabets from A to Z are written from left to right, ଠିକ୍ ଅଛି, then find the alphabet which is 16th to the right of the alphabet which is 4th to the left of I. ଆଚ୍ଛା, I ର 4th left ରେ କ'ଣ ଅଛି? E ଅଛି। E ର ପୋଜିସନ କେତେ ଆମେ ଜାଣିଛେ? 5th ବୋଲି ଜାଣିଛେ। ତାପରେ କହିଛି ଏଇଠୁ 16 ମାନେ 16th right କୁ, ମାନେ I ର ଲେଫ୍ଟ 4th ରୁ 16th right କୁ। ତ 5 ପ୍ଲସ୍ 16 କେତେ ହବ? 21। 21 କାହାର ପ୍ଲେସ୍ ଭ୍ୟାଲ୍ୟୁ? You ର। ତ କରେକ୍ଟ ଆନ୍ସର ହବ C. Next, if A denotes into, B denotes divide, C denotes plus, D denotes negative, ମାନେ ସବଟ୍ରାକ୍ଟ, ତ କ'ଣ ହବ ୟାର ଭ୍ୟାଲ୍ୟୁ? ତ କ'ଣ ଦେଇଛି? 8, A ର ଭ୍ୟାଲ୍ୟୁ, A ର ମାନେ ସିମ୍ବଲ କ'ଣ? ତାପରେ 3, C ର ସିମ୍ବଲ ହେଉଛି ପ୍ଲସ୍, ତାପରେ 24, B ର ହେଉଛି ମାଇନସ୍, ତାପରେ ଡି ର ହେଉଛି ମାଇନସ୍, ଦୁଇଟା ମାଇନସ୍ ମାଇନସ୍, କ'ଣ ଭୁଲ କଲି ନା କ'ଣ? ଏଠି ବି ଅଛି, ସରି, ବି ର ହେଲା ହରଣ ନା, ଠିକ୍ ଅଛି। ତ ଏତିକି ଇକ୍ୱାଲ୍ ଟୁ କେତେ ହେବ ନା, ସରି, 12, ତାପରେ ପୁଣି ମାଇନସ୍ ଦେଇଛି, ମାଇନସ୍ 19 କେତେ ହେବ? 8 ତିରି 24, ଆଉ ଇଏ 24 ପ୍ଲସ୍ 2 ମାଇନସ୍ 19, ତ କେତେ ହେଉଛି? 24 ପ୍ଲସ୍ 2 26, ଇଏ ହେଇଗଲା 7, ତ କରେକ୍ଟ ଆନ୍ସର୍ ହେବ 7। ନେକ୍ସଟ କ୍ୱେଶ୍ଚିନ୍ ଇଜି ଅଛି। Five friends A, B, C, D, E are sitting on a bench. A is sitting next to B, C is sitting next to D, D is not sitting near E. E is the only left end of the bench. କିଛି ଡିରେକ୍ସନ ଦେଇଛି କି ନା ଡିରେକ୍ସନ ଦେଇନି? ତ ଡିରେକ୍ସନ ଦେଇନି ମାନେ ଆମେ ଏଇ ଜାଗାରେ କନସିଡର କରିବା ସମସ୍ତଙ୍କର ଅପୱାର୍ଡ ଅଛି, ମାନେ ନର୍ଥ ଆଡ଼କୁ ଡିରେକ୍ସନ ଅଛି। ପାଞ୍ଚ ଜଣ ଅଛନ୍ତି, ଠିକ ଅଛି। ତ ୟା ଭିତରୁ ପିକ୍ କୋ ଲାଇନକୁ ପ୍ରଥମେ କରିବା। E is on the left end of the bench. ପ୍ରଥମେ ଇ କୁ ପିକ୍ କରିବା, ସବୁଠୁ ଲେଫ୍ଟରେ ଅଛି ଇଏ, ଠିକ ଅଛି। ଏଇ ଲାଇନର କାମ ସରିଲା। C is on the second position from the right. Right side ର ସେକେଣ୍ଡ ପୋଜିସନରେ ଅଛି C, ୟା କାମ ବି ସରିଲା। A is on the right side of B. B ର ରାଇଟ୍ କୁ A ଅଛି, ଠିକ ଅଛି। And to the right side of E. ପୁଣି ସେ ରାଇଟ୍ ସାଇଡ୍ ଅଫ୍ E ର ବି ଅଛି A, ଠିକ ଅଛି। ତାପରେ A and C are sitting together. A ଏଠି ବି ହେଇପାରେ, ଏଠି ବି ହେଇପାରେ, ଠିକ ଅଛି। ତାପରେ କ'ଣ କହିଲା? ଆଚ୍ଛା, ଯଦି ଏ ଏଇ ଜାଗାରେ ହବ, ବିଟା ଓଭିୟସଲି ଏଠି ଆସିବ, ହଁ ନା ନାଇଁ? ଯେହେତୁ ରାଇଟ୍ ସାଇଡ୍ରେ ସେ କହିଛି ନା। ଏ ଯଦି ଏଠିକି ଆସିବ ତାହେଲେ ବି ଏ ଦୁଇଟା ପୋଜିସନକୁ ଆସିପାରିବ, ଠିକ ଅଛି। ଉପରେ ଆଉ କ'ଣ ଦେଇଛି ଦେଖିବା। A is sitting next to B, C is sitting next to D, D is not sitting near E. ଆଚ୍ଛା, ତାହେଲେ ଡି ଏଠିକି ଆସିଯିବ, ତାପରେ ବି ଏଠିକି ଆସିଯିବ, ଏ ଏଠିକି ଆସିଯିବ, ସରିଲା। ଏଇଟା ହେଲା ବେଞ୍ଚ କ୍ୱେଶ୍ଚିନ୍। ତାପରେ କ'ଣ କହିଛି? Where is A sitting? ଏ କୋଉଠି ବସିଛି? ବି ଆଉ ସି ମଧ୍ୟରେ, ବି ସି ମଧ୍ୟରେ। ଅପସନ୍ ଡି ହେବ କରେକ୍ଟ ଆନ୍ସର, ଠିକ ଅଛି। ତାପରେ C is sitting between. C କାହା କାହା ମଧ୍ୟରେ ବସିଛି? ଏ ଆଉ ଡି ମଧ୍ୟରେ ବସିଛି। ଏ ଆଉ ଡି, ଅପସନ୍ ସି ହେଇଯିବ correct answer. What is the position of D? D ର ପୋଜିସନ କ'ଣ ଅଛି? ପୁରା ଲାଷ୍ଟରେ ଅଛି, ରାଇଟ୍ ସାଇଡ୍ର ଏକ୍ସଟ୍ରିମ୍ ରାଇଟ୍, 100, ଠିକ ଅଛି। ଠିକ ଅଛି ନା, ଏକ୍ସଟ୍ରିମ୍ ରାଇଟ୍। ତାପରେ what is the position of B? B ର ପୋଜିସନ ଅଛି ଇ ଆଉ ଏ ମଧ୍ୟରେ ନା ଏମିତି ପଚାରିନି, ସେ ପଚାରିଛି ସେକେଣ୍ଡ ଫ୍ରମ୍, ନାଇଁ, ସେକେଣ୍ଡ ଫ୍ରମ୍ ଲେଫ୍ଟ ହବ, ସେକେଣ୍ଡ ଫ୍ରମ୍ ଲେଫ୍ଟ ବି ର ପୋଜିସନ ସେକେଣ୍ଡ ଫ୍ରମ୍ ଲେଫ୍ଟ, ଠିକ ଅଛି। ସରିଲା ସେ କ୍ୱେଶ୍ଚିନ୍। ତାପରେ in a certain code language 743 means mangoes are good, 657 means eat good food and 934 means mangoes are ripe. Ripe ତ ପଚାରିଛି ରାଇପ୍, ରାଇପ୍ର କ'ଣ ଅଛି ସିମ୍ବଲ? ରାଇପ୍ କୋଉ ଜାଗାରେ ଅଛି? କେବଳ ଏ ଗୋଟେ ଜାଗାରେ ଅଛି। ଏଠି ମ୍ୟାଙ୍ଗୋଜ ଆଉ ଆର୍ ବି ଅଛି, ମ୍ୟାଙ୍ଗୋଜ ଆଉ ଆର୍ ଦୁଇଟା ଜିନିଷ ଅଛି। ଆଉ ଗୋଟିଏ ଆର୍ ଆଉ ମ୍ୟାଙ୍ଗୋଜ ଅଛି, ଏଠି ବି ଅଛି ଆର୍ ଆଣ୍ଡ ମ୍ୟାଙ୍ଗୋଜ। କମନ୍ କ'ଣ କ'ଣ ଆସୁଛି ତାହେଲେ? 3 ଅଛି, 4 ଅଛି, ଏ 3 4ଟା କମନ୍ ଅଛି ଏଠି ବି, କିନ୍ତୁ 9ଟା କୋଉଠି କମନ୍ ନାହିଁ। ତ କରେକ୍ଟ ଆନ୍ସର ହେବ 9, ଅପସନ୍ ସି। କ୍ୱେଶ୍ଚିନ୍ସ ବହୁତ ଇଜି ଅଛି। ଫାଇଭ୍ ପର୍ସନ୍ସ, ଆଚ୍ଛା, ଯେତିକି ବି OSSC exam କରିସାରିଛି, ସବୁ ଏକ୍ଜାମ୍ର ରିଜନିଂ ପେପର ଗୁଡ଼ିକ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ videos. Five persons were playing card game sitting in a circle, all facing the center. ପାଞ୍ଚ ଜଣ ଅଛନ୍ତି, 1 2 3 4 5. Ashish was to the left of Milan. ଏଠି ଯଦି ଆମେ ମିଲନକୁ ରଖିବା, ଆଶିଷ ଏଠିକି ଆସିବ, ଠିକ ଅଛି। Nitin was to the right of Anupam. ଆଚ୍ଛା, ଅନୁପମ ସବୁ ଇନୱାର୍ଡ, ସବୁ ଭିତରକୁ ଫେସ୍ କରିଛନ୍ତି। Nitin was to the right of Anupam and between Anupam and Mukesh. ବୁଝିହେଲା ଏଟା? ଅନୁପମ ଏଠି ରହିବ, ତାହେଲେ ଯାଇକି ତାର ରାଇଟ୍ରେ ନିତିନ ଆସିବ, ତାହେଲେ ଯାଇକି ନିତିନ ଅନୁପମ ଆଉ ମୁକେଶ ମଝିକୁ ଆସିବ। କ୍ଲିୟର ହେଲା? ଇଜି ଅଛି। ପଚାରିଛି କ'ଣ? Who was the right of Mukesh? ମୁକେଶର right କିଏ ଅଛି? ଆଶିଷ ଅଛି। ମୁକେଶର ରାଇଟ୍ରେ ଆଶିଷ ଅଛି, ଅପସନ୍ ଡି। କ୍ଲିୟର?
ଗୋଟେ ମାର୍କର କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ଏମିତି ଦେଇଛି। I think ଏ କ୍ୱେଶ୍ଚିନ୍ରେ ଟିକେ ପ୍ରୋବ୍ଲେମ୍ ଦେଇଛି। କୋଉଟା କହିଲେ, D is not sitting near E ଠିକ୍ ଅଛି, C is sitting next to D ଲେଖା ହେଇଛି, ପୁଣି A is sitting next to B। ଆଚ୍ଛା, ଏ ଯଦି ସିଟିଂ ନେକ୍ସଟ ଟୁ ବି ଠିକ୍ ହେଲା, ତାହେଲେ C is sitting next to D ଏଇ ଜାଗାରେ କେମିତି ଠିକ୍ ହବ? ଦୁଇଟା ଯାକ ଏକା। ଏଇଟା ଟିକେ କ୍ୱେଶ୍ଚିନ୍ ଟିକେ ଅଡ଼ୁଆ ଲାଗୁଛି। Find the wrong term in the series. 10, 26, 74, 218, ଏସବୁ ଗୁଣନ ହେଇକି ଅଛି। ଯେହେତୁ ଏଇ ସ୍ପିଡରେ ବଢ଼ିଛନ୍ତି, ସବୁ ଗୁଣନ ହେଇକି ଅଛନ୍ତି। କ'ଣ ଦେଖିଦେବା ରିଲେସନ୍। 10 ଗୁଣନ 3 କିମ୍ବା 10 ଗୁଣନ 2 ପ୍ଲସ୍ 6, 26 ଗୁଣନ 2, 52। ଆଚ୍ଛା, 10 ଇଣ୍ଟୁ 3 କେତେ ହେବ? 30 ମାଇନସ୍ 4 ଇଣ୍ଟୁ 3 ମାଇନସ୍ 4। ସେକେଣ୍ଡ କେସ୍ରେ 26 ଗୁଣନ 3 କେତେ ହେଉଛି? 78 ମାଇନସ୍ 4, 78 ମାଇନସ୍ 4। 74 ଗୁଣନ 3 କେତେ ହେଉଛି? 222, 222 ମାଇନସ୍ 4, 218। ତାପରେ 218 ଗୁଣନ 3 କେତେ ହେବା କଥା? 654 ହେବା କଥା। 654ରୁ ପୁଣି ମାଇନସ୍ 4 ହେବା କଥା, ଯେଉଁଟାକି ଏଇଠି 650 ହେବା କଥା, ସେ ଲେଖିନି ତ ଭୁଲ ହେବ, 654। ରିଲେସନଟା କ'ଣ ଜାଣିପାରିଲେ? Next, victory is coded as a YLFWRUB. How can success be encoded? ଠିକ ଅଛି, କ'ଣ ରିଲେସନସିପ୍ ଅଛି ଦେଖିବା। ଭି ୟୁ ପରେ, ସରି, ଭି ପରେ ଡବ୍ଲୁ ଏକ୍ସ ୱାଇ, ଠିକ ଅଛି। ତାପରେ ଆଇ ପରେ ଜେ କେ ଏଲ୍, ତାପରେ ସି ପରେ ଡି ଇ। ଆଚ୍ଛା, ସବୁଥିରେ +2 +2 ଆଡ଼୍ ହେଇଛି, ସବୁଥିରେ +2 ଆଡ଼୍ ହେଇଛି। ତ ସକ୍ସେସରେ କ'ଣ ହେବ ତାହେଲେ? ଏସ୍ ପରେ ଏସ୍ ଟି ୟୁ ଭି ଆସିବ ପ୍ରଥମେ, ତାପରେ ୟୁ ପରେ କ'ଣ ଆସିବ? ଭି ଡବ୍ଲୁ ଏକ୍ସ ଆସିବ। ତାପରେ ସି ପରେ କ'ଣ ଆସିବ? ଏଫ୍ ଏଫ୍ ଏଫ୍, ଦୁଇଟା ସି ଅଛି ମାନେ। ଇ ପରେ କ'ଣ ଆସିବ? ଆଚ୍ଛା, ଏତିକିରେ ତ ଭି ଏକ୍ସ ଏଫ୍ ଏଫ୍ କୋଉଠି ଅଛି? ଏଇଥିରେ ଅଛି, ଜଣା ପଡ଼ିଯାଉଛି। Next, in September 15, 2000 is Friday, then what will be the day on September 15, 2001? କିଛି ନାହିଁ, ଫ୍ରାଇଡେ ଥିଲା, 2001ଟା ହେଉଛି କ'ଣ? ଜେନେରାଲ ଇୟର, ତ ଗୋଟେ ଅଡ୍ ଡେ ଆସିବ। ତ ଫ୍ରାଇଡେ ଥିଲା, ତ ଗୋଟେ ଅଡ୍ ଡେ ମିଶେଇ ଦେଲେ କ'ଣ ହେବ? ସଟରଡେ ହେବ। Correct answer B. Next, complete the series A Z C X E V. A ପରେ ସି ଆସିଛି ମାନେ +1 ହେଇଛି, ଏ ବି ସି, ତାପରେ ଡି ଇ, ତାପରେ ଇ ଏଫ୍ ଜି, ଏଠି ଜି ଆସିଯିବ, କ୍ଲିୟର। ତାପରେ ଜେଡ୍ ରୁ କମିଛି, ଏକ୍ସ ୱାଇ ଜେଡ୍, ତାପରେ ଡବ୍ଲୁ ଆସିଯିବ, ଭି ଡବ୍ଲୁ ଏକ୍ସ। ଏଟା ଟିକେ ଉଲ୍ଟା ଯାଇଛି, ଏଇଟା ସିଧା ଯାଇଛି, ଏଇଟା ଉଲ୍ଟା ଯାଇଛି। ତାପରେ ଏଠି କ'ଣ ଆସିବା କଥା? ଏଠି ଯେହେତୁ ଭି ଅଛି, ତାପରେ ଏଠି ଯଦି ମୁଁ ଟି ରଖିବି, ୟୁ ଭି, ଏଠି ୟୁ ଆସିବା କଥା, ତ ଜି ଟି ହେବ, correct answer B. Next, which one of the following represents dog, carnivore, tiger? ତ ଡଗ୍ କୁ ବି ଆମେ କାର୍ନିଭୋର ହିଁ କହିବା, ତ ଇଏ ହେଇଯାଉଛି କରେକ୍ଟ ଆନ୍ସର। ଇଏ ଟୋଟାଲଟା ହେଉଛି କାର୍ନିଭୋର, ତା ଭିତରେ ଦୁଇଟା ଅଲଗା ଅଲଗା ଅଛନ୍ତି, tiger and dog. Subhash remembers that Zahar's birthday is after 19th but before 22nd November, whereas Samir remembers that Zahar's birthday is after 20th but before 24th. ଦି ଜଣଙ୍କ କଥା ଯଦି ସତ, ସେଇ ହିସାବରେ ତାହେଲେ କେଉଁ ଦିନ ସେ ଜହରର ବାର୍ଥଡେ ବୋଲି ପଚରାଯାଇଛି। ଦେଖନ୍ତୁ, ଏଇ ଜାଗାରେ ସୁଭାଷ କ'ଣ କହିଛି? ସୁଭାଷ କହିଛି ଯେ ଆଫ୍ଟର 19 ବିଫୋର 22। ୟା ମାନେ କ'ଣ? ଆଫ୍ଟର 19 ମାନେ ଆଇଦର 20 ହେଇଥିବ, ଆଉ ବିଫୋର 22 ମାନେ ଆଇଦର 20 କିମ୍ବା 21 ହେଇଥିବ। ଠିକ୍ ଅଛି, ଇଏ କହୁଛି କିଏ? ସୁଭାଷ କହୁଛି। ତାପରେ କ'ଣ ସମୀର କ'ଣ କହୁଛି? ସମୀର କହୁଛି ଆଫ୍ଟର 20, ଆଫ୍ଟର 20 ଆଉ ବିଫୋର 24। ଆଫ୍ଟର 20 ମାନେ କ'ଣ ନା 21, 22, 23, ବିଫୋର 24 ହେତୁ। ତ ଏ ଜାଗାରେ କମନ୍ କୋଉଟା ଆସୁଛି? 21 21 କମନ୍ ଆସୁଛି, ତ 21 ତାରିଖ ହେଇଥିବ ତାର birthday. Next, Ram traveled from a point X start to Y at a distance 80 meter. He turned right and walked 50 meter, then again turned right and walked 70 meters. Finally, he turned right and walked 50 meter. How far is he from the starting point? ଏଇ ଜାଗାରେ ଦେଖନ୍ତୁ, ଡାଇରେକ୍ସନ ଦେଇନି, ତ କିଛି ପ୍ରୋବ୍ଲେମ୍ ବି ନାହିଁ। କ'ଣ ପାଇଁ ନା ସେ ଡାଇରେକ୍ସନ୍ ଦେଇନି କି ଡାଇରେକ୍ସନ୍ ବିଷୟରେ ପଚାରିନି ବି, ତ ଆପଣ ଯେକୌଣସି ଡିରେକ୍ସନ୍କୁ ଆପଣ ଗାର କାଟିପାରିବେ, ଲାଇନ୍ କରିପାରିବେ। ତ ରାମ ଟ୍ରାଭେଲ୍ ଫ୍ରମ୍ ଏକ୍ସ, ଧରିନିଅ ଏଇଟା ହେଲା ମୋର ଏକ୍ସ ପଏଣ୍ଟ, ଏକ୍ସ ପଏଣ୍ଟରୁ ୱାଇକୁ ଯାଉଛି 80 ମିଟର, ଇଏ ଗଲା ୱାଇକୁ 80 ମିଟର ଗଲା, ଠିକ୍ ଅଛି। ତାପରେ ଯେହେତୁ ଏଇ ଡିରେକ୍ସନକୁ ଯାଇଛି, ବର୍ତ୍ତମାନ ରାଇଟ୍କୁ ଟର୍ନ କରିବ, ରାଇଟ୍କୁ ଟର୍ନ କଲା ଆଉ 50 ମିଟର ଯାଇଛି, ଗଲା 50 metre. Then again he turn right and walk 70 meter, ପୁଣି ଏଠୁ ସେ 70 ମିଟର ଗଲା। Finally he turn right and walked 50 meter, ପୁଣି ରାଇଟ୍କୁ ଫେସ୍ କଲା, ଯେହେତୁ ଇଆଡ଼କୁ ଡିରେକ୍ସନ୍ ଥିଲା ତ 70 ମିଟର ପୁଣି ଗଲା, 70 ନାହିଁ ସରି 50 ମିଟର ଗଲା। ତାପରେ ଅଛି ଯେ how far is he from the starting point, ଇଏଟା ଥିଲା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ତାହେଲେ କେତେ ହେବ? ଦେଖନ୍ତୁ ଏ ତଳେ ଅଛି 70, ଏ ଟୋଟାଲଟା 80ରୁ 70 କାଟିଦେବେ ତ କେତେ ରହୁଛି ଏଇ ଜାଗାଟା 10, ତ 10 ମିଟର ଅଛି distance. In a class of 47 students, Sita's rank is 18th from top. What is the rank from the bottom? ବହୁତ ଇଜି କ୍ୱେଶ୍ଚନ୍। କ'ଣ କରିବେ? ଟୋଟାଲ 47ଟା ପିଲା ମାନେ 47ଟା ପିଲା ଅଛନ୍ତି। ଉପରୁ ଯଦି ଦେଖିବେ 18th position ହେଉଛି, ତ 47ରୁ ଯଦି 18th minus କରିଦେବେ, ଯଦି ତଳ ଆଡ଼ୁ ହିସାବ କରିବେ ତାହେଲେ କେତେ ହେବ? 47 18 ଗଲେ 29 ହେବା କଥା, 29 ପୋଜିସନ୍ ହେବା କଥା, କିନ୍ତୁ ନାହିଁ, 18th position ଆମକୁ ଦରକାର। ଆମେ 47ରୁ 18 ମାଇନସ୍ କଲେ ଆମର କ'ଣ ଆସୁଛି? 29 ଆସୁଛି, ମାନେ 19th ବାଲା ପୋଜିସନ୍ ଆସୁଛି। ଆମକୁ 18th position ଦରକାର, ସେଥିପାଇଁ ଆମକୁ 1 ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ହେବ ଏହାର correct answer 30। Option B will be correct answer. Next, ଏ ଟାଇପ୍ର କ୍ୱେଶ୍ଚିନ୍ରେ ବହୁତ ମାନେ କନଫ୍ୟୁଜ୍ ହୁଅନ୍ତି ପିଲା। Which word will come last in a dictionary? କେଉଁ ୱାର୍ଡ଼ଟା ସବୁଠୁ ଲାଷ୍ଟରେ ଆସିବ? ଟି ଓ, ଟି ତ ଆସିବନି, ଟି I ଆସିବନି, ଟି ଇ ଆସିବନି, ତ ଟି ଓ ଆସିବ ପ୍ରଥମେ, ମାନେ ସରି ଲାଷ୍ଟକୁ। Next, if the 16th and 18th letter were dropped, then which of the following would be the 17th and 19th letter in the English alphabet? ଠିକ ଅଛି, 16th letter କୋଉଟା ଫାର୍ଷ୍ଟ କଥା ତ ଜାଣିବା କଥା ଆମର। 16th letter ହେଉଛି ଆମର P, 18th ହେଉଛି ଆମର କ'ଣ R। ତାପରେ ସେ ପଚାରିଛି କ'ଣ ନା 17thଟା କ'ଣ ହବ ଆଉ 19thଟା କ'ଣ ହବ ବୋଲି ସେ ପଚାରିଛି। ଆଚ୍ଛା, P କୁ ଯଦି ମୁଁ ହଟେଇ ଦେଲି, ଆଚ୍ଛା 15thଟା କ'ଣ ହେଇଥିବ? ଓବିୟସଲି ଓ, 15ଟା ହେଉଛି ଓ, ତ ଯେଉଁଟାକି ଆଜ୍ it is ରହିବ। ତ ଯେତେବେଳେ P ଘୁଞ୍ଚିଯିବ ଏ ଜାଗାରେ 17thଟା କ'ଣ ହେଇଥାନ୍ତା? Q। ତ ଯେତେବେଳେ P ଆଉ R ହଟି ଯାଉଛନ୍ତି ତାହେଲେ 17th ପୋଜିସନକୁ କିଏ ପଳେଇ ଆସିବ? Qଟା ତ ପଳେଇବ 16th ପୋଜିସନକୁ, 17th ପୋଜିସନକୁ କିଏ ପଳେଇ ଆସିବ? R ବି ତ କଟି ଯାଇଛି, S ପଳେଇ ଆସିବ ନା ନାଇଁ? ଆସିଲା ହାରି। ତାପରେ ସେ ପଚାରୁଛି 19th position. ଯଦି 17th ପୋଜିସନକୁ S ପଳେଇ ଆସିଲା, 18th ପୋଜିସନକୁ କିଏ ଆସିବ? T ଆସିଯିବ। 18th ପୋଜିସନକୁ T ଆସିଯିବ। ତାପରେ 19th ପୋଜିସନକୁ କିଏ ଆସିବ? T ପରେ କ'ଣ ଅଛି? U ଅଛି। ତ S ଆଉ U ହବ କରେକ୍ଟ ଆନ୍ସର। S ଆଉ U ହବ କରେକ୍ଟ ଆନ୍ସର। ଭୁଲ କରିଦେଲେ କି କ'ଣ? କରେକ୍ଟ ଆନ୍ସର ହବ S U। ଏର କରେକ୍ଟ ଆନ୍ସର ହବ SU। ଠିକ ଅଛି। Next, in a certain language love is coded as MPWF. So what will be the code for hate? Love କୁ ଲେଖା ଯାଇଛି MPWF, ତାହେଲେ ପଚାରିଛି HATE ଟାକୁ କ'ଣ ଲେଖା ହବ, କେମିତି ଲେଖା ହେଇଛି? L J K L M O P, ଏଟା ତ ଡାଇରେକ୍ଟ ଲେଖା ହେଇଛି, ସବୁ ଗୋଟେ ଗୋଟେ ଆଗକୁ G H I ଆସିଯିବ, A ପରେ B ଆସିଯିବ, T ପରେ U ଆସିଯିବ, I B U କୋଉଠି ଅଛି ଏଠି? ଡାଇରେକ୍ଟ ଗୋଟେ ପରେ ଗୋଟେ ଆଗକୁ ବଢ଼ିଛି। Find the odd one out, ୟା ତ କୋଉଟା ଅଡ୍ ଅଛି? Football, volleyball, kabaddi, basketball. ଆଚ୍ଛା, ଫୁଟବଲଟା ଆଉଟଡୋର ଗେମ୍, ଭଲିବଲ ବି, ବାସ୍କେଟବଲ ବି, କବାଡ଼ିଟା ହେଉଛି ଇନଡୋର ଗେମ୍। ତ କରେକ୍ଟ ଆନ୍ସର ହେବ କବାଡ଼ି। ଠିକ୍ ଅଛି, ତ ଏତିକି କ୍ୱେଶ୍ଚିନ୍ ଥିଲା I think. Yes, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all.